ରାଜ୍ୟରେ ବଢ଼ି ଚାଲିଛି କୋଭିଡ ଯୋଦ୍ଧାଙ୍କୁ ସଂକ୍ରମଣ ମାମଲା। ଆଜି ପୁଣି ଏମ୍ସର 4, ଆପୋଲୋର ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ପଜିଟିଭ୍। କରୋନା ଯୋଦ୍ଧାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଘର ଘର ବୁଲି ପର୍ଯ୍ୟବେକ୍ଷଣ କରିବ ସ୍ୱାସ୍ଥ୍ୟ ବିଭାଗ। ଭୀମସାରରେ ମିଛ ଟେଷ୍ଟର ସତ କାହାଣୀ। ଦାୟିତ୍ୱ ଗ୍ରହଣ ପରେ ନୂଆ ନିର୍ଦ୍ଦେଶକ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ନ୍ୟୁଜ୍ 7 କରିଥିଲା ଏମ୍ଆର୍ଆଇ ସ୍କାମ୍ର ପର୍ଦ୍ଦାଫାଶ। ସିବିଆଇ ତଦନ୍ତ ଦାବି କଲେ ବୁଦ୍ଧିଜୀବୀ ଏବଂ ଓକିଲ ସଂଘ। ଭାରତରେ ବଢ଼ୁଛି କରୋନା ଆରୋଗ୍ୟ ହାର। ଆକ୍ଟିଭ କେସ୍କୁ ଟପିଲା ଆରୋଗ୍ୟ ସଂଖ୍ୟା। ସେପଟେ 24 ଘଣ୍ଟାରେ ପାଖାପାଖି 10,000 ଆକ୍ରାନ୍ତ। ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଖଣ୍ଡନ କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଜମ୍ମୁ କାଶ୍ମୀର ସୋପିଆନରେ ଅପରେସନ ଅଲ୍ ଆଉଟ୍। ସୁରକ୍ଷାକର୍ମୀଙ୍କ ଗୁଳିରେ ପୁଣି 5 ଆତଙ୍କୀ ସଫା। 2 ସପ୍ତାହରେ ନିପାତ ହେଲେଣି 26। ସର୍ଚ୍ଚ ଅପରେସନ ଜୋରଦାର। ହାତୀ ନାଁରେ ସମ୍ପତ୍ତି will. Bihar Patna ଅଞ୍ଚଳର ଅଖ୍ତରଙ୍କ ଅନ୍ତେ 2 ହାତୀ ରାଣୀ ମୋତି ହେବେ 5 କୋଟି ଟଙ୍କାର ମାଲିକ। ଘର, ବ୍ୟାଙ୍କ ଜମା ଓ ଫାର୍ମ ହାଉସ୍ ସବୁ ଦାନ କରିଦେଲେ। ପୁନେରେ କୋଟି କୋଟି ଟଙ୍କାର ଜାଲ ନୋଟ୍ ଜବତ କଲା କ୍ରାଇମବ୍ରାଞ୍ଚ। ଜଣେ ମିଲିଟାରୀ ମ୍ୟାନ୍ ସହ 6 ଗିରଫ। ସେପଟେ ହଂକଂରୁ ଆସିଲା ନୀରବ ମୋଦିଙ୍କ 1350 କୋଟି ଟଙ୍କାର ହୀରା। ଏବଂ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ପୀଡ଼ା ଲାଘବ ପାଇଁ ଲାଗି ହେଲା ଫୁଲୁରି ତେଲ। ଆସନ୍ତାକାଲି ଲାଗି ହେବ ଓଷ। ସେପଟେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ। ରଥଯାତ୍ରା ପାଇଁ ବଢ଼ୁଛି ସମ୍ଭାବନା।